ହେ ଦେବୀ ମା, ଏବେ ତ ଅଗସ୍ତ୍ୟ ପରିବାରର ନା ନା ହଁ, ନାକ କଟିଗଲା।
ନାକ ନାକ।
ମାଲୋ, ଏବେ କଣ ହବ?
କିନ୍ତୁ ମାଙ୍କ ଗହଣା ନେଲା କିଏ?
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ସିକ୍ୟୁରିଟି ଗାର୍ଡ଼କୁ ଡାକୁଛି, ସେ ଖୋଜିଦେବେ। ମୁଁ ଆସୁଛି। ଶୁଣ ଭାଇ, ଦେବୀ ମାଙ୍କ ଗହଣା କାହା ପାଖରେ ଅଛି ଟିକେ ଯାଇକି ଜଲ୍ଦି ଦେଖ।
ଆଉ ହଁ, ସବୁ ଏକ୍ଜିଟ୍ ଡୋର୍ସ ପ୍ରପରଲି ବନ୍ଦ କରିଦେବ, ଯେମିତି କେହି ବାହାରକୁ ଯାଇପାରିବେନି।
ସିଏ କ'ଣ ତୁମେ ଏସବୁ କହିଯାଉଛ?
ରାମ, ମୁଁ ଘରର ସମ୍ମାନ ରକ୍ଷା କରୁଛି। ପୁରା ପୂଜା ମଣ୍ଡପ ଖୋଜିବାର ମାନେ କ'ଣ? ଚୋର ତ ଆଉ ଗହଣା ନେଇକି କୋଉ କଣରେ ରଖିନଥିବ ନା। ଏବେ ଚାରିଆଡ଼େ ଖୋଜିବା ବନ୍ଦ କର। ଏଇଠି ଯେତେ ଜଣ ଅଛନ୍ତି ଆଗ ସେମାନଙ୍କୁ ଚେକ୍ କର।
ସେ କ'ଣ କହିଲେ ତମେ ଶୁଣିପାରିଲ? ସମସ୍ତଙ୍କୁ ଚେକ୍ କରାଯିବ। ଏଠିକି ଆସି ଆମେ ବହୁତ ବଡ଼ ଭୁଲ କରିଦେଇଛେ, ଆମ ମାନ ସମ୍ମାନ ସବୁ ତଳେ ପଡ଼ିଗଲା।
ଏମିତି ଲୋକ ଘରୁ ତ ଆସିବା କଥା ନୁହଁ। କାମିନୀ ଦେବୀ, କ'ଣ ଚାଲିଛି ଏସବୁ? ଘରକୁ ଡାକିକି ଆମକୁ ଅପମାନ ଦେଉଛନ୍ତି।
ପ୍ଲିଜ୍ ଆପଣମାନେ କେହି ଖରାପ ଭାବନ୍ତୁନି। ଠାକୁରାଣୀଙ୍କ ଗହଣା ଚୋରି ହେବାଟା ଠିକ୍ କଥା ନୁହଁ, ସେଇଥିପାଇଁ ଏସବୁ କରିବାକୁ ପଡ଼ୁଛି।
ସାର୍, ମୁଁ ସବୁ ଗେଷ୍ଟଙ୍କ ବ୍ୟାଗ୍ ଚେକ୍ କଲି, କିନ୍ତୁ କାହା ପାଖରୁ ଗହଣା ପାଇଲି ନାହିଁ। ମୁଁ ଯାଉଛି ସେପଟୁ ଟିକେ ଚେକ୍ କରି ଆସେ।
କୌଣସି ଗେଷ୍ଟମାନଙ୍କ ପାଖରୁ ତ କିଛି ମିଳିଲାନି। ଘରର ଚାକରମାନେ ବି ଛୁଟିରେ ଅଛନ୍ତି। ତାମାନେ ଏ ପରିବାରରୁ କେହି ଜଣେ ଚୋରି କରିଛି। ନିଶ୍ଚୟ ଆପଣମାନଙ୍କ ଭିତରୁ କେହି ଜଣେ ଚୋର।
ମା, ସେମାନେ ଆମକୁ ଚୋର ବୋଲି କାହିଁକି ଭାବୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଛୋଟବେଳୁ ଟଙ୍କା ଗଦିରେ ଶୋଇ ଆସିଛୁ। ଆମେ ମାଙ୍କ ଗହଣା ନେଇକି କ'ଣ କରିବୁ? ଆଁ? ଯଦି ଚେକ୍ କରିବାକୁ ଚାହୁଁଛନ୍ତି ତାହେଲେ ତାକୁ ଚେକ୍ କରନ୍ତୁ ଯେ ଏସବୁ ଜିନିଷ ତା ଜୀବନରେ କେବେ ବି ଦେଖିନି। ଏତେ ବଡ଼ ଘର, ସୁନା ରୂପା ଟଙ୍କା ଯାହା ପାଇଁ ନୂଆ, ତାକୁ ଯାଇକି ଚେକ୍ କର।
ଖୁଡ଼ି, ତମେ କ'ଣ କହିବାକୁ ଚାହୁଁଛ? ଚିକି ସେ ଗହଣା ଚୋରି କରିଛନ୍ତି?
ହଁ ରାମ, ସେଇମାନେ ଚୋରି କରନ୍ତି ଯେଉଁମାନେ ପିଲାଦିନରୁ ଅଭାବ ଅସୁବିଧାରେ ବଢ଼ି ଆସନ୍ତି। ଆମେ ବା ପିଲାବେଳୁ ଗଜପତି, ମାନେ ଆମେ ତ ପିଲାବେଳୁ ଆମ ଜେଜେବାପାଙ୍କ ଅମଳରୁ ଜମିଦାରୀ। ତା ଛଡ଼ା ଏଭଳି ପୂଜା ପାର୍ବଣ ପାର୍ଟି ଆମ ପରିବାରରେ କେତେ ହେଇ ଆସିଛି, କିନ୍ତୁ ଏମିତି ଚମତ୍କାର କେବେ ବି ହେଇନଥିଲା।
ମୁଁ ମୋ ବୋହୂକୁ ବହୁତ ଭଲ ଭାବେ ଜାଣିଛି। ତାକୁ ଯଦି ଚେକ୍ କରାଯାଏ ତାହେଲେ ତାଠୁ କେବଳ ଭଲ ପାଇବା ହିଁ ପାଇବେ।
ଠିକ୍ ଅଛି ସୁଗନ୍ଧା, ଯଦି ତା ଉପରେ ତୋର ଏତେ ବିଶ୍ୱାସ ଅଛି ତାହେଲେ ତାକୁ ଚେକ୍ କରାଯାଉ। ଏଥିରେ ଡରିବାର କ'ଣ ଅଛି? ତାକୁ ଚେକ୍ କର ଆଉ ସମସ୍ତଙ୍କୁ ଭୁଲ ପ୍ରମାଣ କରିଦିଅ।
ଜେଜେମା, ଜେଜେମା, ତମେ ଭୁଲ କହୁଛ।
ହଁ ରାମ, ତୋ କହିବା ଅନୁସାରେ ତ ତୋ ବାହାଘର ପରଠୁ ଆମେ ସମସ୍ତେ ଭୁଲ ହିଁ କରିଆସିଛୁ। ତାହେଲେ ଠିକ୍ ଅଛି, ଆଜି ଆଉ ଗୋଟେ ଭୁଲ ହେଇଯାଉ, କାହିଁକିନା ଏଇଟା ହେଉଛି ଆମ ପରିବାରର ଇଜ୍ଜତର କଥା। ସେଇଥିପାଇଁ ଚିକିକୁ ଚେକ୍ କରିବା ନିହାତି ଆବଶ୍ୟକ।
ହଉ, ଠିକ୍ ଅଛି। ଆଚ୍ଛା ଖୁଡ଼ି, ତମର ତ ଚିକିଙ୍କ ଉପରେ ବହୁତ ସନ୍ଦେହ ନା? ତାହେଲେ ଏ କାମଟା ତମେ ନିଜେ କରିଦିଅ।
ରାମ, ମତେ କାହିଁ ଲାଗୁନି ଇଏ ତା ଶାଢ଼ୀ ଭିତରେ ଗହଣା ରଖିଛି। ଏଇ, ଏ ଥାଳିରେ କ'ଣ? ଆଁ? ତତେ ପରା ପଚାରୁଛି, ଏ ଥାଳି ଭିତରେ କ'ଣ ରଖିଛୁ? ଖୁଡ଼ି, ଇଏ ତ ପ୍ରସାଦ ଥାଳି। ଓ ଆଚ୍ଛା, ବୁଝିଲି। ଆଁ, ତୁ ଏ ଥାଳି ଭିତରେ ଆଉ ଗହଣାକୁ ଲୁଚେଇ ରଖିନୁ ତ? ଆଁ, କାଳେ କିଏ ସନ୍ଦେହ କରିବ ସେଥିପାଇଁ ପ୍ରସାଦର ବାହାନା କରୁଛୁ ନାଇଁ? ତୁ ମୋ ପାଖରେ ଚାଲାକ ଦେଖେଇବୁ? ଆଁ, ତୁ ଏତେ ବଡ଼ ଚାଲାକ। ଦେଖା, ସେ ଥାଳି ଦେଖା, କ'ଣ ରଖିଛୁ? ଖବର।
କହୁଛି। ଆରେ, ଏଥିରୁ ଗହଣା କୁଆଡ଼େ ଗଲା? ମୁଁ ତ ଏଇ ପୂଜା ଥାଳିରେ ହିଁ ରଖିଥିଲି।
ଜେଜେମା, ତମ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ କିଛି ଗୋଟେ କହୁଥିଲ, ଆଉ ଏବେ ପ୍ରମାଣ ତମ ସାମ୍ନାରେ।
କାମିନୀ ଦେବୀ, ଆପଣ ଆମକୁ ଯେଉଁ ଇନଭାଇଟ୍ କରି ଯେଉଁ ଅପମାନ ଦେଲେ, ଆମେ ତାକୁ ସାରା ଜୀବନ ଭୁଲି ପାରିବୁନି। ଆମେ ଏବେ ଆସୁଛୁ।
ରୁହନ୍ତୁ, ଚୋର ଏଯାଏଁ ଧରା ପଡ଼ିନି। ଆମ ଫ୍ୟାମିଲିର ଅନ୍ୟ ମେମ୍ବରମାନଙ୍କୁ ଚେକ୍ କରିବା ବାକି ଅଛି।
ରାମ, କଥାକୁ ବେଶୀ ଆଗକୁ ବଢ଼ାନି।
କଥା ତ ସେତେବେଳେ ବଢ଼ି ସାରିଥିଲା ଡାଡ୍, ଯେତେବେଳେ ଚିକିଙ୍କୁ ଚେକ୍ କରିବା ପାଇଁ ଖୁଡ଼ି କହିଲେ। ସେତେବେଳେ ତ ତମେ ମନା କରିନଥିଲ, ତାହେଲେ ଏବେ କ'ଣ ପାଇଁ ମନା କରୁଛ? ତମ ସାମ୍ନାରେ ଚିକିଙ୍କୁ ଜେଜେମା ସମସ୍ତଙ୍କ ସାମ୍ନାରେ ଚାକରାଣୀ ସଜେଇଦେଲେ, ଆଉ ଖୁଡ଼ି ଏ ଘରର ବୋଉକୁ ସମସ୍ତଙ୍କ ସାମ୍ନାରେ ଚୋରଣୀ ବୋଲି କହିଲେ। ସେତେବେଳେ ତ କାହିଁ ତୁମକୁ ଲାଜ ଲାଗୁନଥିଲା, ଏବେ କ'ଣ ପାଇଁ ଲାଜ ଲାଗୁଛି? ଜେଜେମା, ପ୍ଲିଜ୍ ଡାଡ୍ଙ୍କୁ କୁହ ଆମ ଫ୍ୟାମିଲିର ସମସ୍ତଙ୍କୁ ଚେକ୍ କରିବାକୁ ଦେବେ, କାହିଁକିନା ଆମ ଫ୍ୟାମିଲିର ସମସ୍ତଙ୍କର ଇଜ୍ଜତ ଯିବାକୁ ବସିଲାଣି। ଆଚ୍ଛା ଖୁଡ଼ି, ଚିକିଙ୍କୁ ଚେକ୍ କରିବା ପାଇଁ ତମେ ପ୍ରଥମେ କହିଥିଲ ନା? ହଁ, ତାହେଲେ ଚେକିଂଟା ପ୍ରଥମେ ତମଠୁ ହିଁ ଆରମ୍ଭ କରିବା। And I'm sure you won't mind. ଖୁଡ଼ି, are you okay?
Okay କ'ଣ ରାମ, ଡବଲ ଓକେ। ଆରେ, ମୁଁ ସିନା ଚୋରି କରିଥିଲେ ମୋ ପାଖରୁ ଗହଣା ବାହାରିବ? ହଁ, ନା ନା, ନିଅ, ଚେକ୍ କର, କୋଉଠି କ'ଣ ଚେକ୍ କରିବ ତ କର, କରୁନା।
ହଁ, ଚେକ୍ କର, କାଳେ କିଛି ଗୋଟେ ଚମତ୍କାର ହେଇଯିବ ନା।
ଆଚ୍ଛା ପଣ୍ଡିତେ, ଇଏ ଆଉ ଦେବୀ ମାଙ୍କ ଗହଣା ନୁହେଁ ତ?
ଆରେ ହଁ ତ, ଇଏ ଦେବୀ ମାଙ୍କ ଗହଣା।
ତମେ ଗହଣା ଚୋରି କରିଥିଲ? କାମିନୀ ମ୍ୟାଡ଼ାମ, ଚୋରଣୀ ତ ଆପଣ ନିଜର ସାନ ବୋହୂ, ହେଲେ ଆପଣ ନିଜ ନାତୁଣୀ ବୋହୂକୁ ଡାଉଟ୍ କରୁଥିଲେ? ଛି!
ସେଥିପାଇଁ କହନ୍ତି, ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜେ କେତେ ଠିକ୍ ସେ କଥା ଆଗ ବିଚାର କରନ୍ତୁ।
ଆଉ କିଛି ଚୋରି ହେବା ପୂର୍ବରୁ ଚାଲ ଆମେ ସମସ୍ତେ ଏଠୁ ଯିବା।
ଦେଖନ୍ତୁ, ମାଧବୀର ଭୁଲ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଦୋଷ କରି କ୍ଷମା ମାଗିଲେ କିଛି ଲାଭ ହେବନି କାମିନୀ ଦେବୀ। ନିଜେ ତ ସେଇ ଗୁଳିଆ ପଙ୍କରେ ଅଛ, କହୁଛ କାହାକୁ?
କଥାଟା ଶୁଣନ୍ତୁ, ଏ ଗହଣା କୋଉଠୁ ଆସିଲା ମୁଁ ଜାଣିନି। ମା, ମା, ମା।
ଯେତେବେଳେ ରାଜେନ୍ଦ୍ର ଆଉ ରତନ ଛୋଟ ଥିଲେ, ସେତେବେଳେ ଘରର ଚାକର ସେମାନଙ୍କୁ ଉଠେଇକି ଆଣି ମୋ କୋଳରେ ଦଉଥିଲେ, କାହିଁକି ନା ନଇଁବା ମୋର ପସନ୍ଦ ନଥିଲା। ଆଜି କେବଳ ତୋରି ପାଇଁ ଦ୍ୱିତୀୟ ଥର ମତେ ସମସ୍ତଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଇବାକୁ ପଡ଼ିଲା। ତୋ ପାଇଁ ମାଧବୀ, ତୋ ପାଇଁ ମୁଁ ଦି ଦି ଥର ଅପମାନିତ ହେଇସାରିଲିଣି।
ଛି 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 ଛି, ମାଧବୀ ବୋହୂ, ଶେଷରେ ତୁମେ ଗହଣା ଚୋରି କଲ। କାମିନୀ, ଏଥର କାହାକୁ କହିବ?
ବୋଉମା, ଏ ପରିବାରରେ ତମକୁ ଏମିତି କ'ଣ ଅଭାବ କରାହେଇଥିଲା ଯୋଉଥିପାଇଁ କି ତମେ ଏତେ ତଳକୁ ଖସିଗଲ? ଆଜି ପୁଣି ଥରେ ତମ ପାଇଁ ମାଙ୍କୁ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ମାଗିବାକୁ ପଡ଼ିଲା।
ଭାଇ।
ବାସ୍, ଅଧିକା କିଛି ବି କୁହନି।
Relax dad. ଆଚ୍ଛା ଖୁଡ଼ି, ତମେ ସେ ଗହଣା ଚୋରି କରିନ, ରାଇଟ୍?
ହଁ ରାମ, ଏ ଗହଣା ମୁଁ ଚୋରି କରିନି।
ତାହେଲେ ତମ ଭ୍ୟାନିଟିରୁ ସେ ଗହଣା କେମିତି ବାହାରିଲା?
ରାମ, ମୁଁ କେମିତି ଜାଣିବି ଏ ଗହଣା ମୋ ବ୍ୟାଗକୁ କେମିତି ଆସିଲା, କଣ ହେଲା, ମୁଁ ତ ନିଜେ କିଛି ବୁଝିପାରୁନି।
କିନ୍ତୁ ଖୁଡ଼ି, ଏ କଥା ତମେ ନିଶ୍ଚୟ ଜାଣିଥିବ ଯେ ଚିକିଙ୍କର ପୂଜା ଥାଳି ଚେକ୍ କରିବା କଥା ଆଇଡିଆ ତମେ କୋଉଠୁ ପାଇଲ?
କାହିଁକି ନା ମୁଁ ନିଜେ ହିଁ ଚିକି ଥାଳିରେ ଗହଣା।
କ'ଣ?
Thank you, thank you ଖୁଡ଼ି। ଜେଜେମା, ତମେ ଏବେ ଜାଣିପାରିଲ ନା ମୁଁ ଆଉ କିଛି ଖୋଲି କହିବି? ତମମାନଙ୍କ ମନରେ ଚିକିଙ୍କ ପ୍ରତି ଏତେ ଘୃଣା ଭରିଯାଇଛି ଯେ ଏଠି ଏତେ ବଡ଼ ମ୍ୟାଟର ହେଲା ପରେ ବି ତମମାନଙ୍କୁ କିଛି ଫରକ ପଡ଼ୁନି। ଆଉ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦେବୀ ମାଙ୍କର ଗହଣା ଚିକିର ପୂଜା ଥାଳିରୁ ମାଧବୀଙ୍କ ଭ୍ୟାନିଟିକୁ କେମିତି ଆସିଲା?
ମୁଁ କହୁଛି ଶୁଣନ୍ତୁ।
ବୁଝିଲି, ଏଇସବୁ ନାଇଁ ଚିକି ପାଇଁ ହିଁ ହେଇଛି।
ଓ କମ୍ ଅନ୍ ସିଆ, ଏବେ ତ ଆଟଲିଷ୍ଟ ତମ ଡାଇଲଗ୍ ଚେଞ୍ଜ କର। ତମ ସେମ୍ ଡାଇଲଗ୍ ଶୁଣି ଶୁଣି ବିଚାରା ଆମ ଅଡ଼ିଏନ୍ସ ବି ବୋର୍ ହେଇଗଲେଣି।
ଏ ଡାଇଲଗ୍ ନୁହଁ, ଏଟା ହିଁ ସତ। ତମେ ଚିକି ବାହା ହେଇନଥିଲେ ଏସବୁ ପ୍ରୋବ୍ଲେମ ହେଇନଥାନ୍ତା।
କିଛି ଠିକ୍ ହେଇନଥାନ୍ତା। ତାପରେ ବି କିଛି ଠିକ୍ ହେଇନଥାନ୍ତା।
ସୁଗନ୍ଧା।
ମା ପ୍ଲିଜ, ପ୍ଲିଜ ମା ପ୍ଲିଜ, ବହୁତ ହେଇଗଲା, ଆଜି ଆଉ ନୁହେଁ। ମୁଁ ଆପଣଙ୍କ କଥାକୁ ସବୁବେଳେ ମାନି ଆସିଛି। ଆପଣ ବାରମ୍ବାର ଭୁଲ କରି ଚାଲିଛନ୍ତି, ତା ସତ୍ତ୍ୱେ ବି ମୁଁ ଆପଣଙ୍କ ମୁହଁରେ ଥରଟେ ବି ଜବାବ ଦେଇନି। କିନ୍ତୁ ମା, ଆପଣ ଏସବୁ କାହିଁକି କରୁଛନ୍ତି? କାହା ପାଇଁ କରୁଛନ୍ତି ଏସବୁ ଆପଣ?
ସୁଗନ୍ଧା,
ଆଜି ମୁଁ ଆଉ କାହା କଥା ବି ଶୁଣିବିନି।
ଆପଣମାନଙ୍କର ଝଗଡ଼ା କରିବା ଆଉ ଘୃଣା କରିବା ଗୋଟେ ଅଭ୍ୟାସ ହେଇଗଲାଣି। ଆରେ, ଚିକିର ସାମାନ୍ୟ ଖୁସି ଟିକେ ବି ଆପଣମାନେ ସହି ପାରୁନାହାନ୍ତି।
ଆଣ୍ଟି, ଚିକି ତମ ପାଇଁ ସିନା ଛୋଟ ଛୁଆ, କଣ ଆମ ପାଇଁ ବି ଛୋଟ ଛୁଆ ନା କଣ? ଆଉ ତମର ଏ ଛୋଟ ଛୁଆ ଏ ଘରକୁ ଯେବେଠୁ ଆସିଛି ସମସ୍ତଙ୍କୁ ଟେନସନ ହିଁ ଦଉଛି।
ଚିକି ପାଇଁ ନୁହେଁ, ବରଂ ତୋ ପାଇଁ। ଆରେ, ତୋ ମୁହଁରେ ଯଦି ଟିକେ ଲାଜ ସରମ ଥାନ୍ତା ନା, ତାହେଲେ ତୁ କେବେଠୁ ଏ ଘର ଛାଡି ଯାଇ ସାରନ୍ତୁଣି। ଏତେ କଥା ହେଲା ପରେ ବି ତୁ ଏ ଘରେ ଏବେ ବି ପଡ଼ିକି ଅଛୁ। ଛି! ଚୋରି କରିବ ତମେ, ଭୁଲ କରିବ ତମେ, ଆଉ ଗାଳି ଶୁଣିବ ଚିକି। ଭୁଲ ନ କରିକି ବି ତାକୁ ତମମାନେ ଦୋଷୀ ସଜେଇକି ଜେଲ ପଠେଇଲ କାହିଁକି? ତମମାନେ କଣ ଭାବିଲ, ତାର କେହି ନାହାନ୍ତି? ଆରେ ଆରେ, କଣ ହଉଛି ଆପଣମାନଙ୍କୁ? ଆପଣମାନଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ?
ବୋଉମା, ତମେ ଟିକେ ଚୁପ୍ ହେଇଯାଅ।
ନାଇଁ ବାପା, ପ୍ଲିଜ, ମୁଁ ଆଜି ଆଉ ଚୁପ୍ ହେବିନି। ମୁଁ ଯାହା କହିବାକୁ ଚାହୁଁଛି ମତେ ଦୟାକରି କହିବାକୁ ଦିଅନ୍ତୁ। ସମସ୍ତେ ଗୋଟେ କଥା କାନ ଖୋଲି ଶୁଣି ରଖ, ଚିକି ଏ ଘରକୁ ଲୁଚି ଛପି ଆସିନି। ତାକୁ ମୋ ପୁଅ ବାହା ହେଇ ଘରକୁ ବୋହୂ କରିକି ଆଣିଛି। ସିଏ ହଉଛି ଏ ଘରର କୁଳବଧୂ, ଏ ଘରର ଲକ୍ଷ୍ମୀ। ଶୁଣିପାରିଲ ସମସ୍ତେ? ଚିକି ହଉଛି ଏ ଘରର ବୋହୂ, ମୋ ବୋହୂ ସିଏ। ଆଉ ଯଦି ଚିକିକୁ ମୁଁ, ବାପା ଆଉ ନିଧି ଆକ୍ସେପ୍ଟ କରିସାରିଛୁ, ତାହେଲେ ତାକୁ ଖାଲି ଦୋଷ ଦିଅନ୍ତୁନି, ଗାଳି ଦିଅନ୍ତୁନି। ଆମମାନଙ୍କୁ ବି ଗାଳି ଦିଅନ୍ତୁ, ଦୋଷ ଦିଅନ୍ତୁ।
ତମେ ଠିକ୍ କହିଛ ମା। ମୁଁ ବି ଗୋଟେ କଥା ବୁଝିପାରୁନି, ସମସ୍ତେ ଭାଉଜଙ୍କ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ? ଆପଣମାନେ ସମସ୍ତେ ଏମିତି କାହିଁକି କରୁଛନ୍ତି? ଗୋଟେ କାମ କରନ୍ତୁ, ସେଇଥିରୁ ଟିକେ ରାଗ ଆମ ଉପରେ ବି ବାହାର କରିଦିଅନ୍ତୁ। ହୁଏତ ସେମିତି ହେଲେ ଭାଉଜଙ୍କୁ ଟିକେ ରିଲିଫ ମିଳିଯିବ। ଆଉ ଏଠି ଟିକେ ଭାଉଜ ଶାନ୍ତିରେ ନିଶ୍ୱାସ ନେଲେ ଆପଣମାନେ ସମସ୍ତେ ଅଣନିଶ୍ୱାସୀ ହେଇଯାଆନ୍ତି।
ମୁଁ ଚିକିକୁ କେବେ ବି ମୋ ବୋହୂ ବୋଲି ସ୍ୱୀକାର କରିନି, କିନ୍ତୁ ହଁ, ମୁଁ ଏଇ କଥାକୁ ସ୍ୱୀକାର କରୁଛି, ଆଜି ଏଇଠି ଯାହା ସବୁ ହେଲା ଭୁଲ ହେଲା, ଖରାପ ହେଲା।
ମୁଁ ବି ଚିକିକୁ ମୋ ବୋହୂ ବୋଲି ଭାବୁନି, ମୁଁ ତାକୁ ମୋ ଝିଅ ବୋଲି ଭାବୁଛି। ମା ଆଉ ଝିଅର ସମ୍ପର୍କ ହଉଛି ଦେହ ଆଉ ଛାଇ ପରି। ଆଉ ଯଦି ଆପଣମାନଙ୍କ ପାଇଁ ମୋ ଚିକିର ଆଖିରୁ ଲୁହ ଝରେ, ତାହେଲେ ଭାବି ନେବେ ଆଖି ତ ଚିକିର ଥିବ, ହେଲେ ତା ଆଖିରୁ ମୋ ଲୁହ ଝରୁଥିବ। କଣ କହୁଥିଲୁ ତୁ ସିଆ? ତୋ ପ୍ରତି ବହୁତ ବଡ ଅନ୍ୟାୟ ହେଇଛି, ତତେ ବହୁତ କଷ୍ଟ ଦିଆଯାଉଛି। ଆରେ, ସବୁଠୁ ବଡ ଅନ୍ୟାୟ ତ ତୁ କରୁଛୁ, ସେ ଦି ଜଣ ଭଲ ପାଉଥିବା ମଣିଷକୁ ଅଲଗା କରିବାକୁ ଚେଷ୍ଟା କରି। ସତକୁ ଲୁଚେଇବା ବହୁତ କଷ୍ଟ ହେଇଥାଏ, କିନ୍ତୁ ସତକୁ ମାନି ନବା ବହୁତ ସହଜ। ସେଥିପାଇଁ ତୁ ଆଜି ଗୋଟେ ସତକୁ ମାନିନେ, ରାମ ଆଉ ଚିକି ଉଭୟ ସ୍ୱାମୀ ସ୍ତ୍ରୀ, ଆଉ ସେ ଦି ଜଣକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ମା, ମା, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ଆପଣଙ୍କ ନାତି ଆଉ ଏ ଘରର ଖୁସି ପାଇଁ ଆପଣ ଚିକିକୁ ବୋହୂ ଭାବେ ଗ୍ରହଣ କରିନିଅନ୍ତୁ। ପ୍ଲିଜ ମା, ପ୍ଲିଜ, ପ୍ଲିଜ ମା। ଆପଣ ଦେଖିବେ ମା, ସବୁ ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ। ତାକୁ ଥରେ ଖାଲି ବୋହୂ ଭାବେ ଗ୍ରହଣ କରିନିଅନ୍ତୁ।
ସେତେବେଳେ ସବୁକିଛି ଠିକ୍ ହେବ ଯେତେବେଳେ ରାମ ସହ ସବୁ ସମ୍ପର୍କ କାଟି ଚିକି ଏ ଘରୁ ବାହାରିଯିବ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।